ଆନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟಂ ବିମଳମଚଳಂ ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ସେପ୍ଟେମ୍ବର ମାସ 2 ତାରିଖ 2020 ମସିହା, ସିଂହ 18 ଦିନ, ଭାଦ୍ର ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି। ଆଜି ଶତଭିଷା ନକ୍ଷତ୍ର ଏବଂ କୁମ୍ଭ ରାଶି, ବୁଧବାର। ଆଜି ହେଉଛି ପବିତ୍ର ଭାଗବତ ଜନ୍ମ ବା ଆମ ଓଡ଼ିଆରେ ବା ଓଡ଼ିଶାରେ ଘରେ ଘରେ ପ୍ରଚଳିତ ସମସ୍ତେ ଭାଗବତ ଆଜିଠାରୁ ଆରମ୍ଭ କରନ୍ତି ଏବଂ ଆଜି ହିଁ ପୂର୍ଣ୍ଣାହୁତି କରନ୍ତି ବା ବଢ଼େଇ ଦିଅନ୍ତି। ଆଜି ହେଉଛି ସେଇ ଭାଗବତ ପୂର୍ଣ୍ଣିମା ବା ଭଗବତ ବଢ଼ା କୁହନ୍ତି। ଆଜିର ଅମୃତ ସମୟ ଦିବା 7 ଘଣ୍ଟା 13 ମିନିଟରୁ 8 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 53 ମିନିଟ୍ ଠାରୁ 4 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅଶୁଭ ସମୟ ଦିବା 8 ଘଣ୍ଟା 51 ମିନିଟ୍ ଠାରୁ 10 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 12 ଘଣ୍ଟା 7 ମିନିଟ୍ ଠାରୁ 1 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଧନ ବୃଦ୍ଧି ହେବ, ଆୟୁଷ୍ୟବାନ ହେବେ, ଐଶ୍ୱର୍ଯ୍ୟବାନ ହେବେ ଏବଂ ପରିବାର ଭିତରେ ସୁଖ ଶାନ୍ତି ରହିବା ସହିତ କର୍ମକ୍ଷେତ୍ର ଉନ୍ନତି କରିବାର ସମ୍ଭାବନା ରହିଛି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅହେତୁକ ଉନ୍ନତି କରିବେ। ଆପଣଙ୍କର କିଛି କୋଇଲା ଜନିତ ବା କିଛି ଲୁହା ଲକଡ଼ିର ଜିନିଷର ବେପାର ଅଛି, ବିଜନେସ୍ ରହିଛି, ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ସମସ୍ତଙ୍କ ସହିତ ଆପଣ ସୁସମ୍ପର୍କ ରକ୍ଷା କରି ଦାନ ଧର୍ମ ମଧ୍ୟ କରିଦେଇପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କମ୍ପାନୀରେ ବ୍ୟତିରେକ ସରକାରୀ ଚାକିରି କରିଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରିଛନ୍ତି ବା ଅର୍ଥ ଦେଣ ନେଣ ସଂସ୍ଥାରେ କାମ କରୁଛନ୍ତି, ଆଜିକା ଦିନରେ ଆପଣ ଯଥେଷ୍ଟ ଲାଭବାନ ହେବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବିବାହଜନିତ ସମସ୍ୟା ରହିଛି ବା ଘରେ କିଛି ଶୁଭ କାମ ରହିଛି, ଆଜିକା ଦିନରେ ସେ ସମସ୍ୟାର ସମାଧାନ ହେଇଯିବ। ପିଲାମାନେ ପାଠପଢ଼ାରେ ମନ ଦେବେ। ଯଦି ଉଚ୍ଚଶିକ୍ଷା ଲାଭ କରୁଛନ୍ତି ବା PhD କରୁଛନ୍ତି ବା କିଛି ବାହାରେ ରହି, ଦେଶ ବାହାରେ ରହି ପାଠ ପଢ଼ୁଛନ୍ତି, କିଛି ରିସର୍ଚ୍ଚମୂଳକ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷରାଶିର ଶୁଭ ସଂଖ୍ୟା ହେଉଛି 6, ମେଷରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ ଏବଂ ମେଷରାଶିର ଜାତ ବ୍ୟକ୍ତିମାନେ ଆଜି ଘରୁ ବାହାରିଲା ବେଳେ କିଛି ଲବଙ୍ଗ ନିଅନ୍ତୁ, ପାଖରେ ରଖି ଯାଆନ୍ତୁ। ବାଟରେ ଗଲାବେଳେ ଗୋଟିଏ ଗୋଟିଏ ଆପଣ ପାଟିରେ ପକାଇବେ ବା ଖାଇବେ, ଆପଣଙ୍କର ଦିନଟେ କଲ୍ୟାଣ ହେଇଯିବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରାଧାନ୍ୟ ରହିବ ନାହିଁ। କର୍ମକ୍ଷେତ୍ରରେ ଶତ୍ରୁମାନେ ଆପଣଙ୍କୁ ନିରାଶଜନକ ପରିସ୍ଥିତିରେ ପହଞ୍ଚାଇ ଦେଇପାରିବେ। ପରିବାରରେ କିଛି ଅସନ୍ତୋଷ ଦେଖାଯିବ। ଏତଦ୍ ବ୍ୟତିରେକ କର୍ମକ୍ଷେତ୍ର ଏବଂ ପିଲାମାନଙ୍କ ପାଖରେ ମଧ୍ୟ କିଛି ବ୍ୟାଘାତ ହେବାର ସମ୍ଭାବନା ରହିଛି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅଶାନ୍ତିକର ଘଟିବ। ଆଇଦର ପିତୃଜନିତ ସମ୍ପତ୍ତିକୁ ନେଇ ବା ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଭାଇ ବନ୍ଧୁ ମହଲରେ କିଛି ଝଗଡ଼ା ଲାଗିଯାଇପାରେ ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି ଝଗଡ଼ା ଲାଗିଯିବାର ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଲସ୍ ହେଇଯାଇପାରିବ। ଯଦି ଆପଣଙ୍କର ଜଳଜନିତ କିଛି ବିଜନେସ୍ ରହିଛି, କମ୍ପାନୀ ରହିଛି, ଆପଣଙ୍କର କିଛି ପ୍ରାଇଭେଟ୍ କମ୍ପାନୀ ରହିଛି, ଆଜିକା ଦିନରେ ଆପଣଙ୍କର ବ୍ୟବସାୟରେ ବିଶେଷ ଲାଭବାନ ହେବେ ନାହିଁ। ଆପଣଙ୍କର କିଛି ଶତ୍ରୁତା ଉପୁଜି ଯାଇପାରନ୍ତି ବା ଆପଣଙ୍କ ଠାରୁ କିଏ ପଇସା ନେଇ ଠକି ଦେଇ ପଳେଇ ଯାଇପାରେ, ସତର୍କ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ସାଙ୍ଗସାଥିମାନଙ୍କ ସହିତ ପଢ଼ିବେ, ପାଠ ପଢ଼ାରେ ମନ ଦେବେ ନାହିଁ, କିଛି କୁତ୍ସିତ କାର୍ଯ୍ୟ କରିଦେଇପାରନ୍ତି। ଯଦି ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କର ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖପା ହେଇପାରନ୍ତି, ଆପଣଙ୍କ ପ୍ରମୋସନରେ ବ୍ରେକ୍ ଲାଗିଯାଇପାରେ। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 8, ବୃଷ ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ଅର୍ଜନ କରିପାରିବେ, ଧର୍ମ କାର୍ଯ୍ୟରେ ମନ ଦେବେ, ପରିବାର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ, କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ। ସରକାରୀ ଚାକିରି କରିଛନ୍ତି, ଆପଣଙ୍କର ପ୍ରମୋସନ ହେଇପାରେ।
କିଛି ଅର୍ଥ ଯଦି ସମସ୍ୟା ରହିଛି ତାହା ଦୂରୀଭୂତ ହୋଇପାରିବ। ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ। ଆପଣଙ୍କର ପ୍ରମୋସନ ହେଇଯାଇପାରେ ବା ସ୍ଥାନାନ୍ତର ଯୋଗ ହେଇପାରେ ବା ବହୁତ ଦିନରୁ ଆପଣ ଦୌଡ଼ୁଛନ୍ତି, କିଛି କାମ ହେଉନାହିଁ, ଆଜିକା ଦିନରେ ସେ କାମ ଆପଣଙ୍କର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ପିଲାମାନେ କିଛି ନୂତନ କର୍ମ କରିବାକୁ ଯାଉଛନ୍ତି, ନିଯୁକ୍ତି ହେବାକୁ ଯାଉଛନ୍ତି, ଆଜି ପୋଷ୍ଟିଂ ହେଇପାରିବ। ଯଦି ଆପଣଙ୍କର କିଛି ଦିନ ହେଲା ସସ୍ପେଣ୍ଡ ରହିଛନ୍ତି ବା କୌଣସି କାମଧନ୍ଦା ନାହିଁ, ଆଜିକା ଦିନରେ ଆପଣ ନିଯୁକ୍ତି ହେଇପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 7। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଘରୁ ବାହାରିଲା ବେଳେ କିଛି ଧଳା ଦୁବକୁ ନେଇ ପାଖରେ ରଖନ୍ତୁ, ପକେଟରେ ରଖନ୍ତୁ ବା ମନି ପର୍ସରେ ରଖନ୍ତୁ, ଆପଣ ଘରୁ ବାହାରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର କିଛି ବ୍ୟାଘାତ ଘଟିବ କର୍ମକ୍ଷେତ୍ରରେ, ଅର୍ଥହାନି ଘଟିପାରିବ, ଶତ୍ରୁ ପୀଡ଼ା ଦେଇପାରନ୍ତି, ଯାନବାହନରେ କିଛି ତ୍ରୁଟି ଦେଖାଯିବ ଏବଂ ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ। ବିଶେଷ ଭାବରେ ଯଦି ପିଲାମାନଙ୍କୁ ଆପଣ ସାଙ୍ଗରେ ନେଇଯାଉଛନ୍ତି, ସତର୍କତା ଅବଲମ୍ବନ କରିବେ, ନଚେତ୍ କିଛି ଆକ୍ସିଡେଣ୍ଟ ହେବା, କିଛି ହଜିଯିବା, କିଛି ଚୋରି ହେବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଲସ୍ ହେଇଯିବ। ଆପଣ କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, କମ୍ପ୍ୟୁଟର କ୍ଷେତ୍ରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କୁ ନିନ୍ଦା ଅପବାଦ ମିଳିବ ଏବଂ ଆପଣଙ୍କର ସହକର୍ମୀମାନେ ଆପଣଙ୍କ ସହିତ ସୁସମ୍ପର୍କ ରକ୍ଷା କରି ନପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଅର୍ଥଜନିତ ସମସ୍ୟାକୁ ନେଇ କିମ୍ବା ଜମିବାଡ଼ି ସମସ୍ୟାକୁ ନେଇ ଆପଣ ସାଙ୍ଗସାଥିମାନେ ହୁଅନ୍ତୁ ବା ବିଲ୍ଡରମାନଙ୍କ ସହିତ ହଉ କିଛି ଝଗଡ଼ା କରିପାରିବେ, ଯାହାକି ଆପଣଙ୍କର ମାଲି ମୋକଦ୍ଦମା ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 6। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ କଲର ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ଧଳା ସୁଗନ୍ଧଯୁକ୍ତ ଫୁଲ ଏବଂ ଦେଶୀ ଗାଈ କ୍ଷୀର ବେଲପତ୍ର ଲାଗି କରନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, କିଛି ଭଲ ଆୟ କରିବେ, ପରିବାରରେ ସୁଖ ଶାନ୍ତି ରହିବ ଏବଂ ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଗୁରୁଜନମାନେ ଆଶୀର୍ବାଦ ପ୍ରଦାନ କରିବେ। ଘରେ ଯଦି କିଛି ବୈବାହିକ ସମସ୍ୟା ଅଛି ବା ମାଙ୍ଗଳିକ କର୍ମ କିଛି କରିବାର ଅଛି, ଆଜିକା ଦିନରେ ସେ ସମସ୍ୟା ଦୂରୀଭୂତ ହେଇଯିବ। ପିଲାମାନେ ପାଠପଢ଼ାରେ ମନ ଦେବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅହେତୁକ ଉନ୍ନତି କରିବେ। ଆପଣଙ୍କର ଯଦି କିଛି ବିଜନେସ୍ ରହିଛି, ଖଣି ଖାଦାନ ଅଛି, ଆପଣ ବିଲ୍ଡର୍ସ ଅଟନ୍ତି, ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଆଜିକା ଦିନରେ ଆପଣ ବେଶ ଦୁଇ ପଇସା ଭଲ ପାଇପାରିବେ, ଆପଣଙ୍କୁ କଣ୍ଟ୍ରାକ୍ଟ ମିଳିପାରିବ। ବିଭିନ୍ନ ସୂତ୍ରରୁ ଆପଣ ମଧ୍ୟ ଅର୍ଥ ଲାଭର ବ୍ୟବସ୍ଥା ହୋଇପାରିବ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଯାନବାହନର ଚାଲିଛି ବା ରେଷ୍ଟୁରାଣ୍ଟ ଅଛି ବା ଗାଡ଼ିର କିଛି ବିଜନେସ୍ ରହିଛି, ବସ୍, ଟ୍ରକ୍ ଇତ୍ୟାଦି ଚାଲୁଛି, ଆଜିକା ଦିନରେ ଆପଣ ଭଲ ଉନ୍ନତି କରିବେ। ଯଦି ରାଜନୀତି କରୁଛନ୍ତି କିମ୍ବା ଓକିଲାତି କରୁଛନ୍ତି, ସେଥିରେ ମଧ୍ୟ ଆପଣ ବେଶ ଦୁଇ ପଇସା ରୋଜଗାର କରିପାରିବେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଘରୁ ଯେତେବେଳେ ବାହାରୁଛନ୍ତି, ଲାଲ ଚନ୍ଦନର ଟୀକା ଲଗାଇ ବାହାରକୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଋଣ ବଢ଼ିଯିବ, ବିଶେଷ ଭାବରେ ଘରୋଇ ଶତ୍ରୁ ଉପୁଜିଯିବେ ଏବଂ ପରିବାର ବର୍ଗ ଭିତରେ କିଛି ଅଶାନ୍ତି ଦେଖାଯିବ। ପିଲାମାନେ ମାନସିକ ଜର୍ଜରିତ ହେଇଯିବେ, ପାଠପଢ଼ାରେ ମନ ଦେବେ ନା। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଋଣ କରିପାରିବେ, ଋଣର ସହଜ ସୁଝି ପାରିବେ ନାହିଁ ବା ବ୍ୟାଙ୍କିଂ ଲୋନ୍ କରିପାରିବେ, ସେଥିରେ ଫେଲୁଅର କିସ୍ତି ହେବେ, ଯାହାଫଳରେ ଆପଣଙ୍କର ଚିନ୍ତାଗ୍ରସ୍ତ ହେବା ସହିତ ଆପଣ କିଛି ରୋଗ ମଧ୍ୟ ଦେଖା ଦେଇପାରିବ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ପ୍ରାଇଭେଟ ନୌକରି କରୁଛନ୍ତି, ଆପଣଙ୍କର କୃଷିଜନିତ କିଛି ବ୍ୟବସାୟ ରହିଛି ବା ଆପଣ ଫାର୍ମ ହାଉସ୍ କରିଛନ୍ତି, ଗାଈ ଫାର୍ମ ହେଉ, ମାଛ ଫାର୍ମ ହେଉ, କୁକୁଡ଼ା ଫାର୍ମ ହେଉ ଇତ୍ୟାଦି ଇତ୍ୟାଦି, ସେଥିରେ ମଧ୍ୟ ଆପଣ କିଛି ଲସ୍ କରିବା ସହିତ ଅନ୍ତରୀଣ ଶତ୍ରୁମାନେ ଆପଣଙ୍କୁ ଧୋକା ଦେଇପାରନ୍ତି, ସତର୍କ ରହିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ କିଛି ଫାର୍ମ ହାଉସ୍ କରିଛନ୍ତି ବା ଛୋଟ ଛୋଟିଆ କୃଷି କରୁଛନ୍ତି, କୃଷି ଜନିତ ବେପାର କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଆଜି ଋଣ ରୋଗ ଶତ୍ରୁ ବଢ଼ିବା ସହିତ ଆପଣଙ୍କର ମାନସିକ ଅବସ୍ଥା ଠିକ୍ ରଖିବ ନା। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 1। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ହଳଦିଆ ଫୁଲ ନେଇ ବା ହଳଦିଆ ମନ୍ଦାର ନେଇ, ଧଳା ଦୁବ ନେଇ ଭଗବାନ ଗଜାନନଙ୍କୁ ପୂଜା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ବିରତି ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ କିଛି ଶୁଭ ସମୟ ଖୋଜୁଛନ୍ତି, ଯଦି ଆପଣ ନିର୍ଦ୍ଦିଷ୍ଟ ସମୟରେ ଯିବାକୁ ବାହାରୁଛନ୍ତି, କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛନ୍ତି ବା କାର୍ଯ୍ୟ ପୂରଣ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଠିକ୍ ସମୟ ମନେ ରଖନ୍ତୁ, 10:30ରୁ 10:45 ଭିତରେ ଆପଣ ଯାଆନ୍ତୁ, ଆପଣଙ୍କ କାର୍ଯ୍ୟରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇଛି ଗୋଟେ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଧନର ବର୍ଷା ହେବ ଏବଂ ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ, ଉଚ୍ଚ ଶିକ୍ଷା ଲାଭ କରିବା ନିମନ୍ତେ ଦୂର ଯାତ୍ରା କରିଦେଇପାରିବେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ। ଦୀର୍ଘ ଦିନର ଅମେଳତାକୁ ଆଜି ଆପଣ ଦୂରେଇ ଦେଇପାରିବେ। ଭାତୃବିବାଦର ଅନ୍ତ ଘଟିବ। ପିତୃଜନିତ ଯଦି କିଛି ଅର୍ଜିତ ସମ୍ପତ୍ତି ଉପରେ ଗଣ୍ଡଗୋଳ ଚାଲିଥାଏ, ସେ ଦୂରୀଭୂତ ହୋଇଯିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେଇଯାଇପାରେ, କିଛି ସାହାଯ୍ୟ ସହଯୋଗ ମିଳିଯାଇପାରେ, ସ୍ଥାନାନ୍ତର ମଧ୍ୟ ହେଇପାରେ, ସମସ୍ତଙ୍କର ଆଶୀର୍ବାଦ ରହିଯାଇପାରିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୋର୍ଟରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି, ଜଜେସ୍ ଅଟନ୍ତି, ନୌକରି କରିଛନ୍ତି, ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ସରକାରଙ୍କ ଠାରୁ ପ୍ରଶଂସିତ ହେବା ସହିତ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 4, ତୁଳା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଘରୁ ଯେତେବେଳେ ବାହାରୁଛନ୍ତି, ଶ୍ୱେତ ଚନ୍ଦନ, ଅଗୁରୁ ଏବଂ କର୍ପୂରର ମିଶ୍ରିତ ଚନ୍ଦନକୁ ଟୀକା ଲଗାନ୍ତୁ, ବାହାରକୁ ବାହାରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ପାରିବାରିକ ସମସ୍ୟା ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ ଏବଂ କର୍ମକ୍ଷେତ୍ରରେ କିଛି ଅସନ୍ତୋଷମୂଳକ କାର୍ଯ୍ୟ ଘଟିଯାଇପାରେ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଆପଣଙ୍କ ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ, ଘରେ ପିତୃସ୍ଥାନୀୟ ଲୋକମାନେ ଗୁରୁଜନମାନଙ୍କର କିଛି କ୍ଷତି ଘଟିଯାଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେବ। ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିବେ। ଯଦି ଆପଣଙ୍କର ଇଣ୍ଡଷ୍ଟ୍ରିଜ କିଛି ଅଛି, ତାହେଲେ ଲେବର୍ସ ମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଯାନ୍ତ୍ରିକ ଜିନିଷ ତ୍ରୁଟି ହେଇଯାଇପାରେ, ଘର ଭିତରେ କିଛି ଜିନିଷ ହଜିଯାଇପାରେ କିମ୍ବା ଚୋରି ହେଇଯାଇପାରେ, ଯାନବାହନରେ କିଛି ଦୁର୍ଘଟଣା ଘଟିବା ସହିତ ବନ୍ଧୁବାନ୍ଧବଙ୍କ ସହିତ ଆପଣଙ୍କର କଳହ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 2, ବିଛା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ବଗଳାମୁଖୀଙ୍କୁ ପୂଜା କରନ୍ତୁ ଏବଂ ବଗଳାମୁଖୀଙ୍କ ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଭାଇବନ୍ଧୁ ମହଲରେ ସୁସମ୍ପର୍କ ରହିବା ସହିତ ଘର ଭିତରେ ଉତ୍ତମ ଭୋଜନର ବ୍ୟବସ୍ଥା ରହିବ, ବନ୍ଧୁ ଦର୍ଶନ ହେଇପାରିବ, ସାଙ୍ଗସାଥିମାନଙ୍କ ସହିତ ଆପଣ କିଛି ଦୂରଯାତ୍ରା କରିଦେଇପାରିବେ, ପିଲାମାନେ ପାଠପଢ଼ାରେ ମନ। ମୂଳା ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଭାତୃବିବାଦର ଅନ୍ତ ଘଟିବ, କିଛି ଜମିବାଡ଼ି ଆପଣ କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିପାରନ୍ତି ଏବଂ ଯାନବାହନ କିଛି କ୍ରୟ କରିବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ମିଳିଯାଇପାରିବ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ଉନ୍ନତି କରିପାରିବେ। ଆପଣଙ୍କର ସହଯୋଗ କ୍ରମେ ଆପଣ ବ୍ୟବସାୟକୁ ଆହୁରି ବଢ଼ାଇ ଦେଇପାରିବେ। ବସ୍ତ୍ରଜନିତ ବେପାର ଅଛି ବା ବିଜନେସ୍ ରହିଛି, ଆପଣଙ୍କର କିଛି ଫାର୍ମ ହାଉସ୍ ରହିଛି, ସେଥିରେ ମଧ୍ୟ ଆପଣ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ମିଡ଼ିଆରେ କାମ କରୁଛନ୍ତି, ପ୍ରେସ୍ ମିଡ଼ିଆରେ ଆପଣଙ୍କର ଯଦି କିଛି ଯାନବାହନ ଚାଲୁଛି, ବସ୍ ଟ୍ରକ୍ ଇତ୍ୟାଦି ଚାଲିଛି, କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ସେଥିରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କର ସାହାଯ୍ୟ ସହଯୋଗ, ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ କ୍ରମେ ଆପଣ ଉନ୍ନତିକୁ ଆଗେଇ ନେଇଯାଇପାରିବେ। ଧନୁରାଶିର ଶୁଭ ସଂଖ୍ୟା ହେଉଛି 8, ଧନୁରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ କଲର ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଯେତେବେଳେ ଘରୁ ବାହାରୁଛନ୍ତି ସେତେବେଳେ ହଳଦୀ 7 ଖଣ୍ଡ ପାଖରେ ରଖନ୍ତୁ ଏବଂ ହଳଦିଆ ବସ୍ତ୍ର କିଛି କୌଣସି ବେଦାଙ୍ଗୀ ବ୍ରାହ୍ମଣକୁ ଦାନ କରନ୍ତୁ, ଆପଣଙ୍କ ଦିନଟି ଆହୁରି କଲ୍ୟାଣ ହେବ। ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ଆଗମନର ସୂଚନା ମିଳେ, କିଛି ଜମିବାଡ଼ି କ୍ରୟ କରିପାରନ୍ତି, ପରିବାର ଭିତରେ ସୁଖ ଶାନ୍ତି ରହିବ, ପିଲାମାନେ ଡିଷ୍ଟର୍ବ ହେଇଯିବେ ପାଠପଢ଼ାରେ, ମାନସିକ ଅସ୍ଥିରତା ରହିବ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅର୍ଥ ଆଗମନର ସୂଚନା ମିଳିବ। ବକେୟା ଅର୍ଥକୁ ଆପଣ ପ୍ରାପ୍ତ ହୋଇପାରିବେ। କଣ୍ଟ୍ରାକ୍ଟର ଅଟନ୍ତି ବା ବିଲ୍ଡର୍ସ କାମ କରୁଛନ୍ତି ବା ଆପଣ କିଛି ବଡ଼ ବଡ଼ ସାଇଟ୍ କରୁଛନ୍ତି ସାଇଟ୍, ତାହେଲେ ଆଜିକା ଦିନରେ ଧନ ଅର୍ଜନ କରିପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଅସ୍ଥିରତା ହେବେ। ଘରେ ଯଦି କିଛି ଶୁଭ କାମ ରହିଛି ତାହେଲେ ବିଳମ୍ବ ଘଟିବ। କିଛି ଆପଣ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଇଛନ୍ତି ତାହେଲେ ବିଳମ୍ବ ଘଟିବ ଏବଂ ଆପଣ ଯଦି କିଛି ଜଏଣ୍ଟରେ ବ୍ୟବସାୟ କରୁଛନ୍ତି ସେଥିରେ ମଧ୍ୟ କିଛି ଭଲ ରହିବ ନାହିଁ, ଅର୍ଥାତ୍ ପାର୍ଟନର ଭିତରେ କିଛି ଦ୍ୱନ୍ଦ୍ୱ ଉପୁଜିବାର ସମ୍ଭାବନା। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ ଚାଲିଛି, ଯଦି ଆପଣଙ୍କର ଇଣ୍ଡଷ୍ଟ୍ରିଜ ଚାଲିଛି, ଯଦି ମେସିନାରୀ ଜିନିଷ କିଛି ଅଛି, ତାହେଲେ ସେଥିରେ କିଛି ଖରାପ ହେଇଯିବାର ସମ୍ଭାବନା ରହିଛି। ଆପଣଙ୍କୁ କେହି ମିଛ ସତ କହି ଟଙ୍କା ଆପଣଙ୍କ ଠାରୁ ହଡ଼ପ କରି ନେଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ଶୁଭ ସଂଖ୍ୟା ହେଉଛି 9, ମକର ରାଶିର ଶୁଭ ରଙ୍ଗ ହେଉଛି କଳା ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ଆଖୁ ରସ ଯଦି ପାରିବେ ତାହେଲେ ଭଗବାନ ଶଙ୍କରଙ୍କ ପାଖରେ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବିଳମ୍ବ ଘଟିବ, ପରିବାର ଭିତରେ ଅଶାନ୍ତି ଘଟିବ, କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ହେବାର ସମ୍ଭାବନା ଖୁବ୍ କମ୍ ଅଛି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ଲାଗି ରହିବ, ଆପଣଙ୍କର ଝଗଡ଼ା ଲାଗିଯାଇପାରେ, ପାଖ ପଡ଼ୋଶୀମାନଙ୍କ ସହିତ କୌଣସି ନା କୌଣସି କାରଣରୁ ଗଣ୍ଡଗୋଳିଆ ଲାଗିଯାଇପାରେ। ଶତବିଶା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଜିଦଖୋର ମନୋବୃତ୍ତି ଯୋଗୁଁ ଆପଣଙ୍କୁ କେହି ଖାତିର କରିବେ ନାହିଁ, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିପାରିବେ। ଆପଣଙ୍କର ଯଦି ଛୋଟକାଟିଆ ବିଜନେସ୍ ରହିଛି ସେଥିରେ ବିଶେଷ ଭାବରେ ଉନ୍ନତି କରିପାରିବେ ନାହିଁ। ଆପଣ ଯଦି କାହାକୁ କଥା ଦେଇଛନ୍ତି, ଅର୍ଥଜନିତ ସମସ୍ୟାକୁ ନେଇ କଥା ଦେଇଛନ୍ତି, ପଇସା ଦେବେ କିମ୍ବା ପାଇବା ପାଇଁ, ସେଥିରେ ମଧ୍ୟ ବିଳମ୍ବ ଘଟିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ରହି ପଢ଼ୁଛନ୍ତି, ଉଚ୍ଚଶିକ୍ଷା ଲାଭ କରୁଛନ୍ତି, PhD କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାଙ୍କର କଥାର ଶାଳୀନତା ନ ରହିବା ଯୋଗୁଁ ବା ଜିଦଖୋର ମନୋବୃତ୍ତି ଯୋଗୁଁ ଉପରିସ୍ଥ ଅଫିସରମାନେ ଖପା ହେଇପାରନ୍ତି ବା ପ୍ରମୋସନ୍ ହେଇନପାରେ, ବ୍ରେକ୍ ଲାଗିଯାଇପାରେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 3, କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ବ୍ଲୁ କଲର ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଓମ୍ ନମଃ ଶିବାୟ ଜପ କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଆର୍ଥିକ ଅବସ୍ଥାରେ ସୁଧରତା ଆସିବ ନାହିଁ, କିଛି ବକେୟା ପଡ଼ିଯାଇପାରିବ, ମାନସିକ ବିଚଳିତ ହେବେ ଏବଂ ଶରୀର ଆରୋଗ୍ୟ ରହିବ ନାହିଁ, ସୁସ୍ଥତା ରହିବ ନାହିଁ, ପିଲାମାନେ ମାନସିକ ଭାରସାମ୍ୟ ହରାଇ ପାରନ୍ତି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ବ୍ୟୟର ଭାର ବଢ଼ିଯିବ। ଆପଣ ଯଦି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି କିମ୍ବା ଲୟାର ଅଟନ୍ତି କିମ୍ବା ଆପଣ ରାଜନୀତି କରୁଛନ୍ତି, ଆପଣ ମାନସିକ ପ୍ରତିଦ୍ୱନ୍ଦିତା ଘଟିବ, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବ୍ୟୟର ଭାର ବଢ଼ିଯିବ। ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ସେଥିରେ ଆପଣଙ୍କର ଲସ୍ ଘଟିଯାଇପାରେ। ଆପଣ କିଛି ଖାଦ୍ୟର ବିଜନେସ୍ କରୁଛନ୍ତି, ରେଷ୍ଟୁରାଣ୍ଟ ଆପଣଙ୍କର ଅଛି ବା ହୋଟେଲ ଅଛି, ସେଥିରେ ମଧ୍ୟ ଆପଣଙ୍କର ଲସ୍ ହେଇଯିବ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଅସ୍ଥିରତା ହେଇଯିବେ, ପାଠପଢ଼ାରେ ମନ ଦେବେ ନାହିଁ। ଯଦି ଘରେ କିଛି ଶୁଭ କାମ ରହିବାର ଅଛି ତାହା ବିଳମ୍ବ ଘଟିଯିବ। ଯଦି କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ କିଛି ଫର୍ମ ଭରିଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ବିଳମ୍ବ ହେଇଯିବ ବା ଲେଟ୍ ହେଇଯିବ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 6, ମୀନ ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଉଗ୍ରତାରାଙ୍କୁ ଦର୍ଶନ କରନ୍ତୁ ଏବଂ ହଳଦିଆ ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେଉଛି। ଯଦି ଆପଣଙ୍କର ବାଥରୁମ୍ ସଦାବେଳେ ଖୋଲା ରହିଲା ତାହେଲେ ଜାଣିବେ ଯେ ଆପଣଙ୍କ ଘରେ ରୋଗ ପଶିଲା ଏବଂ ଆପଣଙ୍କ ଘରେ ନିଅଣ୍ଟିଆ ବଜେଟ୍ ସଦାବେଳେ ରହିଲା। ତେଣୁ ମନେ ରଖନ୍ତୁ, କଦାପି ବାଥରୁମ୍ ଖୋଲା ରଖିବେ ନାହିଁ, ବାଥରୁମ୍ ସଦାବେଳେ ବନ୍ଦ ରଖନ୍ତୁ। ଆପଣଙ୍କର ଅଶାନ୍ତି, ଆପଣଙ୍କର ଦୁର୍ଭିକ୍ଷ, ଆପଣଙ୍କର ରୋଗକୁ ହରଣ କରନ୍ତୁ। ଏବେ ସମୟ ଯାଇଛି ଆଜି ରାଶିଫଳ କାର୍ଯ୍ୟକ୍ରମ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଆଜିର ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।